ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ପୁରପଲ୍ଲୀର ନାରୀମାନଙ୍କୁ ଏହି ସାମ୍ବାଦିକତା କ୍ଷେତ୍ରରେ ଦୁଇ ପାଦ ଆଗକୁ ଆଣିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। 1969 ମସିହାରୁ ଆରମ୍ଭ ହୋଇ ସୁଦୀର୍ଘ ପଥ ଅତିକ୍ରମ କରି ଏହି କଲ୍ୟାଣୀ ବିଦ୍ୟାପୀଠ ଆଜି ପାଦ ଥାପିଛି ତାର ସୁବର୍ଣ୍ଣ ଜୟନ୍ତୀ। ଆଜି ଏହି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷରେ ବିଭିନ୍ନ ନେତା ଏବଂ ରାଜ୍ୟପାଳଙ୍କର ମହତ୍ତ୍ୱପୂର୍ଣ୍ଣ ଭାଷଣ ଏହି ସ୍ଥାନୀୟ ବାସିନ୍ଦାକୁ ମନମୁଗ୍ଧକର କରିଦେଇଛି।
ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଏକାକାର କରିଛନ୍ତି। କୌଣସି ଛୁଟି ଦିନକୁ ସେମାନେ ଭୂକ୍ଷେପ ନ କରି ଏହି ବିଦ୍ୟାଳୟରେ ଆସି ଯୋଗ ଦେଇଛନ୍ତି ଏବଂ କିଭଳି ଏହି ଗୋଲ୍ଡେନ୍ ଜୁବୁଲିକୁ ସରସ ଓ ସୁନ୍ଦର କରିବେ ଏବଂ ଏହି ଅଞ୍ଚଳରେ ଏକ ସୁନାମଧନ୍ୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବେ, ତାଙ୍କର ଲକ୍ଷ୍ୟ ଆଜି ହାସଲ ହୋଇଛି।
ବଦ୍ରିନାରାୟଣ ପାତ୍ର ଆମର ପାଟ୍ରନ୍ ଇନ୍ ଚିଫ୍ ହେଇକି ରହିଲେ। ସେ ତାଙ୍କର ନେତୃତ୍ୱ ଏବଂ ଆମର ଗୋଲ୍ଡେନ୍ ଜୁବିଲି କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ତାଙ୍କର ଫାଇନାନ୍ସିଆଲି ସହଯୋଗରେ ମଧ୍ୟ ଆମେ ଆଜି ଏ ସଫଳ କାର୍ଯ୍ୟ କଲୁ।
ଆଉ ଏଇ ଗୋଲ୍ଡେନ୍ ଜୁବିଲିଟା ଏବେ ବହୁତ ଆନନ୍ଦର କଥା ମୋ ପାଇଁ, ବିଶେଷତଃ କ'ଣ ଯେହେତୁ ମୁଁ ସ୍କୁଲ ଆରମ୍ଭ କରିଥିଲି ଯେତେବେଳେ, ଆଉ ମୁଁ ଜଣେ ଫାଉଣ୍ଡର ମେମ୍ବର ଥିଲି ସ୍କୁଲର, ତେଣୁ ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଘଟଣା। ଖୁବ୍ ସୁରୁଖୁରୁରେ ହେଲା। 3 ଦିନ ଧରି ରାଜ୍ୟପାଳ ଆସିଲେ ଆଉ ମନ୍ତ୍ରୀ ମଧ୍ୟ, ଓଡ଼ିଶା ସରକାରଙ୍କର ଅନେକ ମନ୍ତ୍ରୀ ଟିକେ ଆସିଲେ।
ପୁରାତନ ଛାତ୍ରଙ୍କମାନଙ୍କ ପାଖକୁ ପୁରା ଫିଜିକାଲି ମଧ୍ୟ ଆମକୁ ଯିବାକୁ ପଡ଼ିଛି। ସେମାନଙ୍କ ସହିତ ବାରମ୍ବାର ଆମେ ମଧ୍ୟ କଣ୍ଟାକ୍ଟ କରିଛୁ ଏବଂ ଆମେ 3-4 ମାସ ହେଲା କୌଣସି ଶନିବାର ବା ରବିବାର ବୋଲି ଆମେ କିଛି ଜାଣୁନା। ପ୍ରତ୍ୟେକ ସମୟରେ ଆମେ ମଧ୍ୟ ମିଟିଂ କରିଛୁ ଆଜି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ତା'ର ଯେଉଁ ରହିଛି ବ୍ୟାକଗ୍ରାଉଣ୍ଡ, ତା'ର ଯେଉଁ କ୍ୟାମ୍ପସ୍ ରହିଛି, ତା'ର ଅନେକ ପରିବର୍ତ୍ତନ ଘଟିଛି।
ସମସ୍ତଙ୍କର ସହଯୋଗରେ ପାଳିତ ହେଉଥିବା ଏହି ସୁବର୍ଣ୍ଣ ଜୟନ୍ତୀର ଭରପୁର ମଜା ଉଠାଉଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଏହି ସ୍ଥାନୀୟ ବାସିନ୍ଦା। କଲ୍ୟାଣୀ ବିଦ୍ୟାପୀଠର ପରିସରରୁ ମୁଁ ମଧୁସ୍ମିତା ମହାପାତ୍ର, କଳିଙ୍ଗ ଟିଭି।